ବିଜେପିର ପ୍ରଚାର ପ୍ରସାର ପାଇଁ କୋଦଳା ଏନଏସି କରୁଛି ଟଙ୍କା ଖର୍ଚ୍ଚ। ଦଲାଲ ସାଜିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ଥମିବାର ନାଁ ନେଉନଥିବା ବେଳେ ଏବେ ଆଉ ଗୋଟିଏ ସାଂଘାତିକ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କୋଦଳା ଏନ୍ଏସି ତରଫରୁ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ କିଛି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ କିଛି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଗଲା। କିନ୍ତୁ ଏହି କାର୍ଯ୍ୟକ୍ରମ ବିଷୟରେ କିଛି କାଉନସିଲରକୁ ଅବଗତ କରାଯାଇନଥିଲା। କେବଳ କିଛି ସ୍କୁଲ ପିଲାଙ୍କୁ ପୁରସ୍କୃତ କରିବା ପାଇଁ ଚିଠି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଷ୍ଟେଜ୍ ଉପରେ ବିଜେପିର ମଣ୍ଡଳ ସଭାପତି ସନ୍ତୋଷ କୁମାର ପଲେଇ ଉପସ୍ଥିତ ରହି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ କୌଣସି ନିର୍ଦ୍ଦେଶ ଆସିନଥିବା ବେଳେ କାଉନସିଲ ବଡି ବୈଠକ ମଧ୍ୟ ହୋଇନଥିଲା। କେମିତି ଏତେ ବଡ଼ କାର୍ଯ୍ୟକ୍ରମ କଲେ ବୋଲି ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ କହିବାରୁ ଆମେ କଲୁ। ଏବେ ପ୍ରଶ୍ନ ଉଠୁଛି, ଅଧ୍ୟକ୍ଷଙ୍କ କ'ଣ ଏଇଟା ପୈତୃକ ସମ୍ପତ୍ତି କି? ନିଜ ଦଳର ପ୍ରଚାର ପ୍ରସାର ପାଇଁ କାହିଁକି ହୀନ ରାଜନୀତି କରୁଛନ୍ତି? ତତ୍ସହ କାର୍ଯ୍ୟନିର୍ବାହୀ ଅଧିକାରୀ କାହିଁକି ବିଜେପିର ଦଲାଲଗିରି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। ଏହାକୁ ନେଇ ପିଟିସନ ଦାଖଲ କରିବେ ବୋଲି ମଧ୍ୟ କହିଛନ୍ତି। ସବୁବେଳେ ଦୁର୍ନୀତିର ଚର୍ଚ୍ଚାରେ ରହି ଆସୁଥିବା କୋଦଳା ଏନ୍ଏସି ପ୍ରତି କାହିଁକି ଜିଲ୍ଲା ପ୍ରଶାସନ ନୀରବ? କାହିଁକି ଭିଜିଲାନ୍ସ ନୀରବ? କାହିଁକି ରାଜ୍ୟ ସରକାର ନୀରବ? ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।